ମାଲିକ, ଟଙ୍କା ବିଡ଼ା ପାଲଟିଗଲା କାଗଜ ବିଡ଼ା। ହେଇ ଦେଖୁନ, ଗାଏ ମୋଟ 8 ଢୁଣ୍ଡିଲି, 4 ଟଙ୍କା ବିଡ଼ା ଯେମିତି ସେମିତି, ହେଲେ ବାକି ଟଙ୍କା ବିଡ଼ା କାଗଜ ପାଲଟି ଯାଇଛି। ହଁ, ତମେ ଭାବୁଥିବ ଆମେ ଗୋଟେ ଗମାତ କରୁଛୁ ବୋଲି। ନାଇଁ ମଣି, ଆମେ କାହିଁ ଗମାତ କରିବୁ? ଯୋଉ ନନା ଏମନ୍ତ ଅଭିଯୋଗ କରିଛନ୍ତି, ତାଙ୍କ ସହ ଟିକେ ଭେଟେଇ ଦେବୁ। ନନା, ଟଙ୍କା ବିଡ଼ା କ'ଣ ସତ୍ୟରେ କାଗଜ ପାଲଟି ଗଲେ? ହଁ, ନନା ସଫା ସଫା କହୁଛନ୍ତି, ମୁଁ କାହିଁକି ତୁଛାକୁ ମାଡ଼ ଖାଇଥାନ୍ତି? ହେ ନନା, ତମକୁ କିଏ ବାଡ଼େଇଲା କିଓ? କେତେ ଟଙ୍କା ବ୍ୟାଙ୍କରୁ ଆଣିଥିଲ କି? କ'ଣ ହେଲା?
2 ଲକ୍ଷ ଟଙ୍କା ଆଣିଥିଲି।
ବାଡ଼େଇଲା କିଏ ତମକୁ?
ଟଙ୍କା ଦେଇଥିଲେ ନା କାଗଜ?
ନାଇଁ, ମୁଁ ପଇସା ଆଣିଥିଲି।
ଆଉ କ'ଣ ହେଲା?
ମୁଁ ବ୍ୟାଗରେ 2-3 ଘଣ୍ଟା ପରେ ଦେଖିଲା ଆସି ସିଏ କାଗଜ।
ମଣି, ନନା ଆଣିଥିଲା ଟଙ୍କା, ହେଲେ 2-3 ଘଣ୍ଟା ପରେ ଟଙ୍କା ଗୁଡ଼ାକ କାଗଜ ହେଇଗଲା। ହେ ମହାପୁରୁ, କ'ଣ ଏସବୁ ଘଟୁଛି କିଓ?
ମୁଁ ବ୍ୟାଗରେ 2-3 ଘଣ୍ଟା ପରେ ଦେଖିଲା ଆସି ସିଏ କାଗଜ।
ଆଚ୍ଛା ନନା, ଏ ବ୍ୟାଗରେ କ'ଣ ଯାଦୁ ଅଛି? ଆଶ୍ଚର୍ଯ୍ୟ, ଟଙ୍କା କେମିତି କାଗଜ ହେଲା କିଓ?
ନା, ବ୍ୟାଙ୍କରୁ ମୁଁ ନୋଟ ଦେଇଥିଲି।
କାଗଜ କେମିତି ହେଲା?
ମୁଁ କ'ଣ ଜାଣିଛି ଏମିତି? ମୁଁ ତ ବ୍ୟାଗ ଖୋଲିକି ଇଏ କଲା ବସିକି ପଇସା ବାହାର କଲା ଆସିକି ମୁଁ କହିଲି କ'ଣ ଦହିବରା ଖାଇବା ବସିକି ଦେଖିଲା ଆସିକି କାଗଜ। ମୁଁ ତାପରେ ସାଙ୍ଗେ ସାଙ୍ଗେ ମାମୁଁ।
ହଁ, ନନା କ୍ଲିଅର କଟ୍ କହୁଛନ୍ତି, ଟଙ୍କା କାଗଜ ହେଇଗଲା। ହେ ମହାପୁରୁ। ମାଲିକ, ଇଏ ଆଠଗଡ଼ ଦାଣ୍ଡର ଭାଇରାଲ କାହାଣୀ। ଗଞ୍ଜି ପିନ୍ଧିଥିବା ଏ ନନା ହେଲେ ଆଠଗଡ଼ ICICI ବ୍ୟାଙ୍କର ଗୋଲ୍ଡ କାଉନସିଲର କର୍ମଚାରୀ ଶିବପ୍ରସାଦ ପଣ୍ଡା। ହଁ, ମାନେ ଶିବନ୍ନା। ମଣି, ଏବେ ଏ ମଉସାଙ୍କୁ ଟିକେ ଦେଖ। ହଁ, ଇଏ ହେଲେ ବ୍ୟାଙ୍କର ଜଣେ ହିତାଧିକାରୀ। ହଁ ହଉ, ଅନ୍ୟ ବ୍ୟାଙ୍କରେ ତାଙ୍କର ସୁନା ଋଣ ଅଛି। ସେଦିନ ICICI ବ୍ୟାଙ୍କରୁ ତାଙ୍କର ସୁନା ଋଣ ନେଇ ଅନ୍ୟ ବ୍ୟାଙ୍କର ଋଣ ସୁଝିଥାନ୍ତେ। ହଁ, ତେଣୁ ଆଠଗଡ଼ ICICI ବ୍ୟାଙ୍କରେ ଆଙ୍କ ନାଁରେ 2 ଲକ୍ଷ ଟଙ୍କାର ଋଣ ହେଲା। ହଉ, ସେଇ ଟଙ୍କା ଧରିଲେ ବ୍ୟାଙ୍କର ଗୋଲ୍ଡ କାଉନସିଲର କର୍ମଚାରୀ ଶିବପ୍ରସାଦ ପଣ୍ଡା, ମାନେ ଶିବନ୍ନା। ହଁ, ଏଇଟା ପୁଣି ବିନା କାଗଜପତ୍ରରେ ବାପଲ। ମାନେ ଅସଲରେ ଋଣ କାଗଜପତ୍ର ନ ହେଇ ନନାଙ୍କ ହାତରେ ଟଙ୍କା ଦିଆଗଲା। କ'ଣ ବୁଝୁଛଟି? 500 ଟଙ୍କିଆ 4 ବିଡ଼ା, ମାନେ 2 ଲକ୍ଷ ଟଙ୍କା। ହଁ, 2 ଲକ୍ଷ ଟଙ୍କା ନେଇ ଶିବନ୍ନା ଅନ୍ୟ ବ୍ୟାଙ୍କକୁ ଯାଇ ମଉସାଙ୍କର ଋଣ ପରିଶୋଧ କରିବା କଥା। ହଁ, ହେଲେ ଅଧା ବାଟରେ ସେଇ ଟଙ୍କା କାଗଜ ପାଲଟିଗଲା ବୋଲି ଶିବନ୍ନା ଆସିକି ବ୍ୟାଙ୍କରେ ଜଣେଇଲେ। ହଁ, କି କଥା! ତାପରେ ଥାନାକୁ ଖବର ଗଲା, ନନାଙ୍କୁ ପୁଲିସ ନେଇକି ପଚରା ଉଚରା କଲା। ହଁ, କି କଥା, ଟଙ୍କା କାଗଜ ହେଇଯାଇଛି ନା? ହଁ ପେରା, ଇଏ କ'ଣ ଯାଦୁ ହେଇଗଲା କିଓ?
ମୁଁ ବ୍ୟାଗରେ 2-3 ଘଣ୍ଟା ପରେ ଦେଖିଲା ଆସି ସିଏ କାଗଜ।
ସମସ୍ତେ ମାଲିକ ଚକିତ ହେଲେ। ଚକିତ ହବା କଥା।
ତାହେଲେ ଭାଇ, ମୁଁ ଆଉ କ'ଣ, ମୁଁ ଏଠି ମାଡ଼ ଖାଉଥାନ୍ତି ବସିକି ମୁଁ ମୁଁ ବ୍ୟାଙ୍କ ବ୍ୟାଙ୍କରେ ପଇସା ଦେଇ ମୁଁ ଘରକୁ ଯାଇଥାନ୍ତି, ଏଠି ବସିକି ମାଡ଼ ଖାଉଥାନ୍ତି।
ସନ୍ତୋଷ ବାବୁ,
ମଣି, ତାପରେ କ'ଣ ହେଲା ଟିକେ ଶୁଣ। ଆଠଗଡ଼ SDPO Bijay Kumar ବିଶିଙ୍କ ବାଣୀ ପୁରା ଯିବ ଜାଣି।
ଉକ୍ତ କେସ୍ ରେଜିଷ୍ଟର ହେଲା ପରେ ଆମେ ଇମିଡ଼ିଏଟଲି ଶିବ ପଣ୍ଡା, ଯିଏ ଆପଣଙ୍କର ଏକ୍ୟୁଜ୍ ଏଇ କେସ୍ର, ତାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ ଏବଂ ଡ୍ୟୁ ଇଣ୍ଟରୋଗେସନ୍ ସମୟରେ ଟୋଟାଲ୍ ଆମେ ତା ପୋଜିସନ୍ରୁ 2 ଲାକ୍ସ ରୁପିଜ୍ ପ୍ଲସ୍ ଆମେ 4 ବିଡ଼ା ହ୍ୱାଇଟ୍ ପେପର୍ ମଧ୍ୟ ସିଜ୍ କରିଛୁ।
ନିଅ ସମ୍ଭାଳ, ଏଇଠି ତାହେଲେ ଖେଳ। ଶିବନାଙ୍କୁ ପଚରା ଉଚରା କରି ମାମୁଁ ସତ ଓଗାଳି ଦେଲେ। ହଁ, ଅସଲ ଟଙ୍କା ବି ନନାଙ୍କ ପାଖରୁ ବାହାର କଲେ। ନନାଙ୍କ ମଗଜକୁ ମାନିବାକୁ ପଡ଼ିବ। କାଗଜ ଟଙ୍କା ସାଙ୍ଗରେ ସେଇ ଟଙ୍କା ଏଠି ଥୁଆ ହେଇଛି, ହେଇ ଦେଖୁନ। କ'ଣ କହିବ ମାଲିକ, ଦେଖୁଛଟି, ବିନା କାଗଜପତ୍ରରେ ଋଣ ଟଙ୍କା ଉଠା ହେଇଛି ଏବଂ ଗୋଲ୍ଡ କାଉନସିଲର କର୍ମଚାରୀଙ୍କୁ କେମିତି ଦିଆହେଉଛି ଦେଖୁଛଟି। ସେଇ ଲାଗି ସାମ୍ବାଦିକମାନେ ବ୍ୟାଙ୍କର କର୍ମଚାରୀମାନଙ୍କୁ ପଚାରୁଛନ୍ତି। ଶୁଣ, ସିଏ କ'ଣ ବାଣୀ ଦେଉଛନ୍ତି।
ସେମିତି କିଛି ନାହିଁ। We are not supposed to give any bite. ଆମେ
ନାଇଁ, ସେଥିପାଇଁ ନୁହେଁ ଯେ ଯେହେତୁ ବ୍ୟାଙ୍କ କର୍ମଚାରୀ ଜଣେ ଏତେ ମାନେ ଗୋଟେ ଟଙ୍କାଟା କାଗଜ ବିଡ଼ା ହେଇଯାଉଛି, ୟା ପଛରେ କ'ଣ ବ୍ୟାଙ୍କ
ସେମିତି କୌଣସି କିଛି ନାହିଁ, କିଛି ନାହିଁ ସେମିତି।
କେମିତି ଜାଣିବା ମାନେ ଏଇ ପଛରେ କିଏ ଗୋଟେ ମାଷ୍ଟର ମାଇଣ୍ଡ?
ସେମିତି କେହି କିଛି ନାହାନ୍ତି ଅନନେସେସରି।
କେମିତି ବ୍ୟାଙ୍କରୁ
ମଣି, ଦେଖିଲ ତ ସାର୍ କେମିତି ଆଡ଼ ଆଡ଼ ହଉଛନ୍ତି, କିଛି କହିବାକୁ ଅମାଙ୍ଗ ହଉଛନ୍ତି, ଲାଜଉଛନ୍ତି। କ'ଣ କହିବ, ଇଏ ହେଉଛି କଳି ଯୁଗ ମାଲିକ, ଘୋର କଳି, ଘୋର କଳି।